ସୁରା ନିଶା ଦେଇ ଝାସ ପିଅ ରାମ ରସ, ଏ ନିଶା ପ୍ରଭୁ ଆଶିଷ।
ସୁରା ନିଶା ଦେଇ ଝାସ ପିଅ ରାମ ରସ, ଏ ନିଶା ପ୍ରଭୁଙ୍କ ଆଶିଷ, ହେବ ନାହିଁ ଶେଷ। ସମାଜକୁ ଏଭଳି ବାର୍ତ୍ତା ଦେବାକୁ ଯୁବଗୋଷ୍ଠୀଙ୍କ ଅଭିନବ ପ୍ରୟାସ। କଳୁଷିତ ସମାଜରୁ ବାହାରି ଏବେ ଆଧ୍ୟାତ୍ମିକତା ଆଡ଼କୁ ମୁହାଁଉଛନ୍ତି ଭୁବନେଶ୍ୱର ଝାରପଡ଼ାର ଯୁବଗୋଷ୍ଠୀ। ସନ୍ଧ୍ୟା ହେଲେ ରାମ, ରାବଣ ଓ ହନୁମାନଙ୍କ ଡାଇଲଗରେ କମ୍ପୁଛି ସ୍ୱପ୍ନେଶ୍ୱର ଦେବପୀଠ ନିକଟ ଆଖଡ଼ା ଘର। ପ୍ରାୟ 30ରୁ 35 ଜଣ ଯୁବକ ଶିଖୁଛନ୍ତି ରାମଲୀଳା। ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ଲୀଳା, ହନୁମାନଙ୍କ ଲଙ୍କା ଦହନ, ଅଶୋକ ବାଟିକାରେ ମାତା ସୀତାଙ୍କ ରୋଦନ, ଅହଙ୍କାରୀ ରାବଣର ପାପାଚାରର ଦୃଶ୍ୟ ଅଭିନୀତ ହେଉଛି। ରାମ ଭୂମିକାରେ ନିବାସ କୁମାର ଜେନା, ହନୁମାନଙ୍କ ଭୂମିକାରେ ପୂର୍ଣ୍ଣଚନ୍ଦ୍ର ହାଲି ଓ ରାବଣ ଭୂମିକାରେ ଦୁଃଖୀଶ୍ୟାମ ମାର୍ଥା ଅଭିନୟ କରୁଛନ୍ତି।
ସ୍ୱପ୍ନେଶ୍ୱର ଦେବ ରାମଲୀଳା ଝାରପଡ଼ା। ବର୍ତ୍ତମାନ ଝାରପଡ଼ାର 30ରୁ 35 ଖଣ୍ଡେ ଛୁଆ ଅନୁଷ୍ଠାନରେ ଯୋଗଦାନ ଦେଇଛନ୍ତି। ତାଙ୍କ ଅଭିନୟ, ରାମଙ୍କୁ ଭଲ ପାଇବା ଦେଖିକି ଆମେ ବହୁତ ଖୁସି।
ଏ ଯୁବକମାନେ ସମସ୍ତ ଗ୍ରାମବାସୀ ଆମେ ଏକତ୍ରିତ ହୁଅନ୍ତି ବା ରାମଚନ୍ଦ୍ରଙ୍କର ପ୍ରଚାର ପ୍ରସାର ପାଇଁ ସଦାବେଳେ ଝାରପଡ଼ା ଅଣ୍ଟା ଭିଡ଼ି ଆସେ। କାହିଁକିନା ଝାରପଡ଼ା ଆମର ଗୋଟେ ଏମିତି ଗାଁ ଯାହାର କଳାର କୋଣାର୍କ କହିଲେ ଝାରପଡ଼ାକୁ ବୁଝାଏ। ଆମେ ଯାହା ଆମେ ଛୋଟବେଳୁ ଆମ ଦାଦା, ଜେଜ, ବାପା ସମସ୍ତେ କଳାକାର ଗାଁ ସାରା।
ଝାରପଡ଼ାର ବାବା ସ୍ୱପ୍ନେଶ୍ୱର ଦେବ ପ୍ରଚାର ପ୍ରସାର ସମିତି ପ୍ରାୟ 38 ବର୍ଷ ହେବ ରାମଲୀଳା କରିଆସୁଛି। ଚଳିତ ବର୍ଷ ରାମନବମୀଠାରୁ ପ୍ରାୟ 20 ଦିନ ପର୍ଯ୍ୟନ୍ତ ପରିବେଷଣ ହେବ ରାମଲୀଳା। ରାଜଧାନୀରେ ବଢୁଥିବା ଅପରାଧିକ ଚିନ୍ତାଧାରା ଓ ମଦଠାରୁ ଦୂରେଇ ରହି ଆଧ୍ୟାତ୍ମିକତା ଆଡ଼କୁ ମନ ଦେବାକୁ ଯୁବଗୋଷ୍ଠୀଙ୍କୁ ଆହ୍ୱାନ ଦେଇଛନ୍ତି ଏଠାକାର ବାସିନ୍ଦା।
ଆମେ 20-25 ବର୍ଷ କଲୁ, ଆମ ପୂର୍ବରୁ ଆହୁରି କରୁଥିଲେ ବି ପୁରୁଣା କଳାକାରମାନେ। ତାପରେ ଆମେ ବର୍ତ୍ତମାନ ଯେଉଁ ନୂଆ ପିଢ଼ି ପିଲାଙ୍କୁ ସବୁ ଆଣିଛୁ, ସେମାନେ କେମିତି ରାମ ରସରେ ପ୍ରେରିତ ହୋଇକି ଆଗକୁ କେମିତି ସଂସାରରେ ଭଲ ମନ୍ଦ ସବୁ ବୁଝିବେ, ସିଏ ବି କେମିତି ରାମରସ ପିଇକି ନିଜ ଭଲ ବାଟରେ ଯିବା ପାଇଁ ତାଙ୍କୁ ପ୍ରେରିତ ଆମେ କରୁଛୁ।
ଏଇ ଯୁବ ବୟସର ପିଢ଼ିମାନେ ଯେଉଁ ସମୟରେ ସୁରାପାନ କରିବା କଥା, ଆଜି ସେଇ ସମୟରେ ଏଠାକାର ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ପିଲାମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ ଗୋଟେ ଏମିତି ପରିବେଶ କରିଛନ୍ତି, ସେହି ସମୟରେ ସମସ୍ତେ ଆସି ସେଠି ଉପସ୍ଥିତ ହେଉଛନ୍ତି। ତା ସହିତ ଭଲ ବାର୍ତ୍ତା ସହିତ ଭଲ ସଂସ୍କାର ସହିତ ଗଢ଼ି ହେଉଛନ୍ତି।
ଏଠାକାର ବାସିନ୍ଦାଙ୍କ ଏହି ଚିନ୍ତାଧାରା ନିଶ୍ଚିତ ଯୁବଗୋଷ୍ଠୀଙ୍କ ଉପରେ ପ୍ରଭାବ ପକାଇବ ବୋଲି ଆଶା ରଖିଛନ୍ତି ସଭିଏଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ସୁନୀଲ ଲେଙ୍କାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।